ହ୍ୟାଲୋ ଫ୍ରେଣ୍ଡସ୍, ସ୍ୱାଗତ ଆପଣମାନଙ୍କୁ ମୁଭି ଚର୍ଚ୍ଚାର ଏକ ନୂଆ ଏପିସୋଡକୁ। ତ ଗତ ଭିଡ଼ିଓରେ ଆମେ ରିଭ୍ୟୁ କରିଥିଲୁ ରକ୍ତ ଗୋଲାପ। ତ ଡେରି ହେଇଯାଇଥିଲା, ତା ଟିଜର ଦେଖିଥିଲୁ, ବହୁତ ବଢିଆ ଲାଗିଥିଲା। ତ ଆଜି ଆମେ ରିଭ୍ୟୁ କରିବା।
କିଛି ଗୋଟେ ସସ୍ପେନ୍ସ କରିବାକୁ ଚେଷ୍ଟା କରିଛନ୍ତି।
କରିଛନ୍ତି, ହଁ।
ଆଜି ଆମେ ରିଭ୍ୟୁ କରିବାକୁ ଯାଉଛୁ ଦ ମିଲେଟ୍ ଡାଏରୀ, ଯୋଉଟା ରଜ ରିଲିଜ ହେବାକୁ ଯାଉଛି। ଆଉ ପାଖାପାଖି ନବକଳେବର ଯୋଉ କାଷ୍ଟ ଅଛନ୍ତି ନେଇଥିଲେ, ତ ଗତ ବର୍ଷ ଭଲ ଫିଲ୍ମ ପାଖାପାଖି ସେଇ କାଷ୍ଟ ଅଛନ୍ତି।
ଖାଲି ଜ୍ୟୋତିଙ୍କୁ ଛାଡି ଦେଇକି ପାଖାପାଖି,
ତ ଷ୍ଟୋରି ଟିକେ ପୂର୍ବ ଜନ୍ମ ଆଉ ମାନେ ପୂର୍ବ ଜନ୍ମ ଆଉ ଏବେକାର story ଉପରେ ଜଣା ପଡୁଛି।
ଏବେକାର, ଷ୍ଟାର୍ଟିଂ ରୁ ରାଜେଶକୁ ଦେଖେଇଛନ୍ତି। ରାଜେଶ ମାନେ ଗୋଟେ ରାଜା ରାଜୁଆ ଟାଇପ ର ଅଛନ୍ତି, ବସିଛନ୍ତି, ମଦ୍ୟ ବୋତଲ ଥୁଆ ହେଇଛି, ଆଉ ବେକରେ ପକେଇଛନ୍ତି ସୁନା।
ପୂର୍ବ କାଳରେ ରାଜା ଯାହା ପିନ୍ଧନ୍ତି।
ପୂର୍ବ କାଳରେ, ଆଉ ତ ସିଦ୍ଧାନ୍ତ ସାର୍, ତ ତାଙ୍କୁ ବି ମାନେ ପୁରୁଣା ଟାଇପ ର ଦେଖେଇଛନ୍ତି। ଟିଜର ଫାଷ୍ଟ ତ ସେଇ ଚାଲିଛି ରାଜା ରାଜୁଆ, ପୁଣି ତା ଭିତରେ ମଝିରେ ମଝିରେ ଆପଣ ଅଭିଷେକ ବି ଜାଣିଥିବେ, ଆଉ ଶିବାନୀ, ତ ସେ I think boyfriend girlfriend ଅଛନ୍ତି। ରାଜା ରାଜୁଆ ଟାଇପ ର ଚାଲିଛି, ପୁଣି ଏବେକାର ମଧ୍ୟ ଚାଲିଛି।
ଚାଲିଛି।
ଏବେକାର ଯୋଉ ଟାଇମ ଚାଲିଛି, ତ ସିଏ ଚାଲୁଛି।
ଅଭିଷେକଙ୍କୁ ଏଠି ତାଙ୍କୁ ଗୋଟେ ଲେବର ଭଳି ଦେଖାଯାଉଛି। ତାପରେ ଜଣେ ପୋଲ ଉପରୁ ଡେଇଁ ପଡୁଛନ୍ତି। ଆଉ ଦେଖାଉଛି କି ରିଲିଜିୟନ ଆଉ ଟ୍ରାଡିସନ, ମାନେ ପରମ୍ପରା ଆଉ ଧର୍ମ ଭିତରେ ଯୁଦ୍ଧ ଚାଲୁଛି। ମାନେ ପାଖାପାଖି ଧର୍ମରେ କିଛି ମାନେ ଏପଟ ସେପଟ ହେଇପାରିଥାନ୍ତି, ହିନ୍ଦୁ, ମୁସଲିମ, ଖ୍ରୀଷ୍ଟିଆନ ଏଭଳି କିଛି ଥାଇପାରେ। ଆଉ ତାପରେ ପୂର୍ବ ଜନ୍ମର କାହାଣୀ ଅଛି ଆଉ ପର ଜନ୍ମର କାହାଣୀ ଅଛି, କାହିଁକି
ଫାଷ୍ଟ ରାଜେଶକୁ ଦେଖିଲେ ରାଜା ରାଜୁଆ ଟାଇପ ର, ତାପରେ କଣ ଗୋଟେ ନିଶାଡି ଭଳିଆ ଦେଖୁଛନ୍ତି, ସେ ଗୋଟେ ମାରୁଛନ୍ତି, ନିଶାଡିରେ ବଡ ବଡ ଚୁଟି ଅଛି, ଦାଢି ଫାଡି ରଖିଛନ୍ତି।
ତାମାନେ ଏଟା ପୂର୍ବ ଜନ୍ମ ଆଉ ଏବେକାର କାହାଣୀରେ ନିହାତି ଭାବରେ ଏଟା ଷ୍ଟୋରି ଚାଲିବ। ଆଉ ଭଲ ଭଲ ଆକ୍ଟରଙ୍କୁ ନେଇଛନ୍ତି। କୁନା ତ୍ରିପାଠୀ ସାର୍ ଅଛନ୍ତି, ତାପରେ ସିଦ୍ଧାନ୍ତ ମହାପାତ୍ର ସାର୍ ଅଛନ୍ତି, ତାପରେ ସୀତମ ସାର୍ ବି ଅଛନ୍ତି।
ସୀତମ ସାର୍,
ତ ଭଲ ଭଲ ପୁରୁଣା ଆକ୍ଟରଙ୍କୁ ନେଇଛନ୍ତି, ଆଉ ଶକ୍ତି ବରାଳ ବି ଅଛନ୍ତି। ତ ବହୁତ ଭଲ ଭଲ ଆକ୍ଟରଙ୍କୁ ସବୁ ନେଇଛନ୍ତି ଆଉ ଷ୍ଟୋରିଟାକୁ ଭଲ ଭାବରେ ଚଲେଇବେ। ଆଉ ଲାଷ୍ଟକୁ ଯୋଉ ସିଦ୍ଧାନ୍ତ ଡାଇଲଗ ଗୋଟେ କହୁଛନ୍ତି, ପ୍ରଭୁ ଜଗନ୍ନାଥଙ୍କ କୃପାରୁ ଯୋଉଠି ଅଛି ସେଇଠି ଭଲରେ ଅଛି। ତ ତା ମାନେ ଠାକୁରଙ୍କ ଉପରେ ବି କିଛି ଷ୍ଟୋରି ଥାଇପାରେ, ଧର୍ମ ଉପରେ ବି।
ନିହାତି, ହଁ। ପୂର୍ବ ଜନ୍ମରେ ଯେମିତି ଆଗରୁ ସବୁ ରାଜା ଟାଇପ ରହୁଥିଲେ, ଏବେ ତ ବିଶେଷ କରି ସେମିତି ବେଶୀ ଦେଖିବାକୁ ମିଳୁନି।
ଶାସନ ନାହିଁ ଏବେ।
ଶାସନ ନାହିଁ, ହଁ। ତ ସେଇ ଟାଇପ ର, ତାପରେ ଯେମିତି ଏବେକା ଟାଇପ ର ସବୁ ଚାଲିଛି। ମତେ ଲାଗୁଛି ବୋଧେ ସିଏ ବୋଧେ ପୁରୁଣା ଇଏରୁ ବୋଧେ କିଛି ତାଙ୍କର ପୁନର୍ଜନ୍ମ ନେଇଛନ୍ତି କଣ, ତାଙ୍କ କଥା ମନେ ପଡୁଛି।
ପୁରୁଣା ମାନେ କଥା ସେଭଳି କିଛି ହେଇପାରେ ଷ୍ଟୋରିଟା। ଆଉ ତାପରେ ବହୁତ ଭଲ ଲାଗିଲା। ଆଉ ତାପରେ ପ୍ରେମାନନ୍ଦ ଯୋଉ ମ୍ୟୁଜିକଟା ଦେଇଛନ୍ତି, ତ ବହୁତ ଦିନ ପରେ ପ୍ରେମାନନ୍ଦକୁ କୌଣସି ଗୋଟେ ମୁଭିରେ ମ୍ୟୁଜିକ ଦ୍ୱାରା ଦେଖାଗଲା। କାହିଁକିନା ଏବେ ବହୁତ ଦିନ ହବ ପ୍ରେମାନନ୍ଦ, ଲାଷ୍ଟ 5-6 ବର୍ଷ ତଳେ ତ ପ୍ରେମାନନ୍ଦ ରେଗୁଲାର ଭାବରେ music ଦଉଥିଲେ, କିନ୍ତୁ ଏବେ ସେ ମ୍ୟୁଜିକ ବହୁତ କମ ଦଉଛନ୍ତି। ଆଉ ଏଇ ମ୍ୟୁଜିକଟା ବହୁତ ବଢିଆ ଲାଗୁଛି। ଆଉ ମିଲେଟ୍ ଡାଏରୀ ଯୋଉଟା ଆସିଲା, ମାନେ ଟାଇଟଲ ଯୋଉଟା ଆସିଲା, ତ ବହୁତ ସୁନ୍ଦର ଲାଗିଲା।
ମତେ ତ ସାଉଥ ଟାଇପ ର ଲାଗୁଛି, ଚକ୍ର ଟାଇପ ର।
ତ ରଜ ରିଲିଜ ହେବାକୁ ଯାଉଛି। ଆଉ ରଜରେ ରଜ ରିଲିଜ ହବ ମାନେ ଆମେ ଯୋଉ କହିବାକୁ ଯାଉଛୁ, ଛକି ଶୂନ ବି ରଜରେ ଆସିପାରେ, କାହିଁକିନା ତାର ସବୁ ଅପଡେଟ୍ ସବୁ ଆସିଯାଉଛି। ଆଉ ଛକି ଶୂନ ଅଫିସିଆଲ ଗୋଟେ କରିଥିଲେ, ମାନେ ଅନୁଭବ ମହାନ୍ତି ତାଙ୍କ ଜନ୍ମଦିନରେ, ତ ଛକି ଶୂନର ଅପଡେଟ୍ ରେଗୁଲାର ଭାବରେ ଆସୁଛି। ତ ସେଥିପାଇଁ ରଜରେ ସେମାନେ ଟାର୍ଗେଟ କରିପାରନ୍ତି। ଆଉ ତାପରେ ମିଲେଟ୍ ଡାଏରୀ, ସେ ବି ରଜରେ ଆନାଉନ୍ସମେଣ୍ଟ କରିଦେଲେ।
ଶୁଣିବାକୁ ମିଳୁଛି ମନ୍ତ୍ରମୁଗ୍ଧ ବି ଆସିପାରେ।
ମନ୍ତ୍ରମୁଗ୍ଧ ବି ଆସିପାରେ। ତ ଏଠି ରଜରେ ତ ଦୁଇ ତିନିଟି ଫିଲ୍ମର ଆସିକି ଭିଡ ଭିଡ ଲାଗିଲାଣି।
ଭଲ ଭଲ ମୁଭି ବି।
ତ ସେଥିପାଇଁ ଲାଗୁଛି ଏଇ ଦୁଇ ତିନିଟି ଫିଲ୍ମ ଛଡା ଆଉ ଯଦି କିଏ ଆସିବ, ତାହେଲେ ପୁଣି ସ୍କ୍ରିନ୍ ପାଇଁ ବି
ନିହାତି ଏକରେ ତ ସୀମିତ ସ୍କ୍ରିନ୍।
ତିନିଟା ଫିଲ୍ମ ଯଦି ରହିଯିବ, ତ ଯଦି ମନ୍ତ୍ରମୁଗ୍ଧ ବି ଆସିଯାଏ, ତ ଅନୁଭବ ତ ଏପର୍ଯ୍ୟନ୍ତ ଅଫିସିଆଲ କରିନାହାନ୍ତି କେତେବେଳେ ଆସୁଛି, କିନ୍ତୁ ପାଖାପାଖି ଲାଗୁଛି ରଜରେ ହିଁ ଆଉ ଯଦି ତିନିଟା ମୁଭି ଆସିଯାଏ, ତ ସ୍କ୍ରିନ୍ ତ ବହୁତ ପ୍ରୋବ୍ଲେମ ହବ, କାହିଁକିନା ଓଡ଼ିଶାରେ ହଲ୍ ସଂଖ୍ୟା ବହୁତ କମ।
ରଜରେ ଆସିପାରେ।
ଆଉ ତାପରେ ସ୍କ୍ରିନ୍ ମିଳେ ତ ଡିଷ୍ଟ୍ରିବ୍ୟୁସନ ତ କିଏ କେମିତି କରିବ, ତ ହଲ୍ ସ୍କ୍ରିନ୍ ମିଳିବା ପୁଣି ବହୁତ ମୁସ୍କିଲ ହବ।
ଇନକମ ଉପରେ ବି।
ପାଖାପାଖି ଦୁଇଟି ଫିଲ୍ମ ରଜ ରହିବାଟା ଠିକ ହବ। ତ ଯଦି ତିନିଟା ହେଇଯିବ ତ ଅଧିକା ହେଇଯିବ, ଆଉ ଓଡ଼ିଶାର ହଲ୍ ସଂଖ୍ୟା କମ, ତ ବହୁତ ଅସୁବିଧା ହବ।
ଠିକ ହବ,
ସେ ଯାହା ବି ହଉ, କିନ୍ତୁ ଏ ଟିଜରଟା ବହୁତ ବଢିଆ ଲାଗିଲା ଆଉ ବହୁତ ଭରସା ଅଛି ଏ ଫିଲ୍ମଟା ବହୁତ ଭଲ ହବ, କାହିଁକିନା ଯୋଉ ସବୁ କାଷ୍ଟ ନବକଳେବର ଥିଲେ, କାହିଁକିନା ପ୍ରଭୁ ଜଗନ୍ନାଥଙ୍କ ଉପରେ ସେ ଫିଲ୍ମଟି ହେଇଥିଲା ଆଉ ସେ ଫିଲ୍ମ ଭଲ ଇନକମ।
ଆଉ ଗୋଟେ କଥା, ଯୋଉ କଲର ଗ୍ରେଡିଂ, ସେ ମୋ ବଢିଆ ଲାଗିଲା। କଲର ଗ୍ରେଡିଂ ମାନେ କଣ, ସବୁ ଦିହରୁ ଯୋଉ ରାଜା ଟାଇପ ର ନେଇକି ମାନେ ଏବେକା ଟାଇମ ର ତ କଲର ଗ୍ରେଡିଂ ବଢିଆ ଅଛି।
ଭଲ ଲାଗିଲା। ଆଉ ଯୋଉମାନେ ସବୁ ଅଭିନୟ କରିଛନ୍ତି, ଯେତିକି ବି ଦେଖେଇଲା ସ୍କ୍ରିନ୍ ସବୁ, ତାଙ୍କର ଅଭିନୟ ବି ଭଲ ଅଛି।
ଭଲ ଅଛି,
ତ ବହୁତ ଭରସା ଅଛି, କାହିଁକିନା ବହୁତ ଭଲ ଭାବରେ ଦେଖେଇଛନ୍ତି।
ଆଉ ଗୋଟେ କଥା, ସିଦ୍ଧାନ୍ତ ସାର୍ କହୁଥିଲେ ସୂତ୍ର, ସୂତ୍ର ସେଇଟା ବୋଧେ ମତେ ଲାଗୁଛି ସେଟା ମୁଭିରେ ବୋଧେ କିଛି ମେନ୍ ରୋଲ କରିପାରେ।
ସେଇଟା suspense ରହିବା ନିହାତି।
ସୂତ୍ର ମିଳୁନି ନା କଣ, ସେଟା ଏଇଭଳିଆ କହିଲେ।
କହିଲେ ତ ସେଇ ଗୋଟେ ସସ୍ପେନ୍ସ ଯାହା ବି ହେଲେ ରହିବା ଦରକାର। ତ ସେଇଟା ହିଁ ଦର୍ଶକଙ୍କୁ ଇଣ୍ଟରେଷ୍ଟ କରାଏ କି ହଲରେ ଯାଇକି ଦେଖିବେ ସେଇ ସୂତ୍ରଟା କଣ। କିଛି ଗୋଟେ ସସ୍ପେନ୍ସ ରହିଲେ, ଟିଜର ହଉ, ଟ୍ରେଲର ହଉ, ସବୁ ଜିନିଷ ଯଦି ଦେଖେଇଦେବେ, ତାହେଲେ ଥିଏଟରରେ ସେ ମଜାଟି ରହିବ ନାହିଁ।
ଆମର ତ ବୋଧେ ଫାର୍ଷ୍ଟ ଟାଇମ ଗୋଟେ ଏମିତି ହବ କି ପୂର୍ବ ଜନ୍ମରୁ ମାନେ ଏବେକା ଟାଇମ ବୋଧେ ଗୋଟେ ମୁଭି ତିଆରି ହବ।
ହଁ, ତ ଆଗରୁ ଏଭଳି କିଛି ମୁଭି ନାହିଁ। ଯଦି ଦେଖାଯିବ ବାହୁଡି ଜଗା ବେଳେ, ସେ ଗୋଟେ ଅଲଗା ଟାଇପ ଥିଲା।
ଅଲଗା ଟାଇପ
ତ କିନ୍ତୁ ଇଏ ମାନେ ରାଜା ରାଜା ଠାରୁ ଏବେକା ଯୁଗରେ ତ ଇଏ ଗୋଟେ ଅଲଗା ଟାଇପର ଷ୍ଟୋରି ହେଇପାରେ। ବ୍ୟାକଗ୍ରାଉଣ୍ଡ ମ୍ୟୁଜିକଟା ଭଲ ଲାଗୁଛି ପ୍ରେମାନନ୍ଦ ସାରଙ୍କର। ତ ବହୁତ ଭରସା ଅଛି ଫିଲ୍ମ ଉପରେ। ଆଉ ଏବେ ତ ହେଇଗଲା ଜାନୁଆରୀ ମାସ, ତ ତାପରେ ମାନେ ଏବେଠାରୁ ତ ଆଉ ତାଙ୍କର କିଛି ଟ୍ରେଲର ତ ଆସିବ ପାଖାପାଖି ଫିଲ୍ମ ଯେତେବେଳେ ପାଖାପାଖି ମେ ଜୁନ, ମାନେ ଜୁନ ଷ୍ଟାର୍ଟିଂ ଆଡକୁ ନହେଲେ ମେ 15-20 ଆଡକୁ ତ ଟ୍ରେଲର ଆସିପାରେ, କାହିଁକିନା ଯେତେବେଳେ 15-20 ଦିନ ରହିବ, ତାପରେ ଟ୍ରେଲରଟା ଆସିବ।
ଫିଲ୍ମ, ରିଲିଜ ହବ ଯେତେବେଳେ।
ଆଉ ତା ପୂର୍ବରୁ ଗୀତ ହଉ, ତାପରେ ଆଉ କିଛି ପୋଷ୍ଟର୍ସ, ତ ଏସବୁ ବିଷୟ ମାନେ ଯାହା କିଛି ଅପଡେଟ୍ ଆସିବ ଆପଣମାନେ ପାଇବେ। ତ ସେଥିପାଇଁ ସବୁବେଳେ ଚ୍ୟାନେଲଟିକୁ ସବସ୍କ୍ରାଇବ କରି ରଖନ୍ତୁ ଆଉ ପାଖରେ ଥିବା ନୋଟିଫିକେସନ ବେଲକୁ ଅନ୍ କରିଦିଅନ୍ତୁ।
କରିଦିଅନ୍ତୁ।
ପ୍ରଥମ ନୋଟିଫିକେସନ ଆପଣଙ୍କ ପାଖରେ ପହଞ୍ଚିବ। ତ ଭିଡ଼ିଓଟି ଆଜି ପାଇଁ ଏତିକି। ଜଲ୍ଦି ଆପଣମାନଙ୍କ ସହିତ ଦେଖା ହେବ ଆଉ ନେକ୍ସଟ ଭିଡ଼ିଓରେ। Till then, bye bye, take care, ରହୁଛୁ, ନମସ୍କାର।